ଗୋଟିଏ ଦିନରେ ବାଲେଶ୍ୱରରେ ଚିହ୍ନଟ ହେଲେ 15 ନୂଆ କରୋନା ପଜିଟିଭ। ଜିଲ୍ଲାର ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଲା 43ରେ। ଗୁଜରାଟରୁ ବସ୍ ଯୋଗେ ବାଲେଶ୍ୱର ଫେରିଲେ 50 ଜଣ ପ୍ରବାସୀ ଓଡ଼ିଆ। ଜିଲ୍ଲାର ବିଭିନ୍ନ ବ୍ଲକର କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇଲା ଜିଲ୍ଲା ପ୍ରଶାସନ। 21 ଦିନ ପରେ କଣ୍ଟେନମେଣ୍ଟ କଟକଣାରୁ ମୁକ୍ତ ହେଲା ଜିଲ୍ଲାର ପ୍ରଥମ କରୋନା ଚିହ୍ନିତ ଅଞ୍ଚଳ ନେଳିଆବାଗ। ରାଜ୍ୟର ରେଡ୍ ଜୋନ୍ରେ ଥିବା ବାଲେଶ୍ୱର ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଥିବା କରୋନା ଭୂତାଣୁ ସଂକ୍ରମଣ ପ୍ରଶାସନ ସମେତ ସାଧାରଣ ଲୋକଙ୍କ ପାଇଁ ଉଦ୍ବେଗର ବିଷୟ ହୋଇଛି। ବିଶେଷ କରି 2 ଦିନ ପୂର୍ବରୁ ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା 28 ଥିବାବେଳେ ରବିବାର ସକାଳେ ପୁଣି 15 ଜଣ ନୂଆ ପଜିଟିଭ୍ ଚିହ୍ନଟ ହେବା ଘଟଣା ସମସ୍ତଙ୍କୁ ଚକିତ କରିଥିଲା। ନୂଆ ସଂକ୍ରମିତମାନେ କେଉଁ ଅଞ୍ଚଳର ବୋଲି ସ୍ପଷ୍ଟ କରାଯାଇନଥିବା ବେଳେ ସେମାନେ ସମସ୍ତେ ଭୋଗରାଇ ବ୍ଲକ ଅଞ୍ଚଳର ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ସେମାନେ ବେଙ୍ଗାଲୁରୁ ଓ କୋଲକାତା ମହାନଗର ସମେତ କେରଳ ଓ ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳରୁ ଫେରିଛନ୍ତି ବୋଲି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ସୂଚନା ଦେଇଛି। ବାଲେଶ୍ୱର ଫେରିବା ପରେ ସେମାନଙ୍କୁ ଭୋଗରାଇ ବ୍ଲକର ବିଭିନ୍ନ ପଞ୍ଚାୟତ ସ୍ତରୀୟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବା ସହ ପରୀକ୍ଷା ପାଇଁ ସମସ୍ତଙ୍କ ସ୍ୱାବ ନମୁନା ଭୁବନେଶ୍ୱର ଆର୍ଏମ୍ଆର୍ସିକୁ ପଠାଯାଇଥିଲା। ଆସିଥିବା ରିପୋର୍ଟରୁ ସେମାନେ କରୋନା ପଜିଟିଭ୍ ବୋଲି ଜଣାପଡ଼ିବା ପରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ସମସ୍ତଙ୍କୁ ଚିକିତ୍ସା ପାଇଁ ବାଲେଶ୍ୱର କୋଭିଡ-19 ହସ୍ପିଟାଲକୁ ପଠାଯାଇଥିବା ଜଣାପଡ଼ିଛି। ଦିନକୁ ଦିନ ଜିଲ୍ଲାରେ କରୋନା ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ଜିଲ୍ଲାବାସୀଙ୍କ ମଧ୍ୟରେ ଆତଙ୍କ ଖେଳାଇ ଦେଇଛି। ତେବେ ନୂଆ କରୋନା ସଂକ୍ରମିତଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଇ ସମ୍ପୃକ୍ତ ଅଞ୍ଚଳରୁ ବ୍ୟାପକ ଭାବେ ସ୍ୱାବ ସଂଗ୍ରହ କରାଯାଉଥିବା ସୂଚନା ମିଳିଛି। ରାତି ପାହିବା ବେଳକୁ ନୂଆ କରୋନା ପଜିଟିଭମାନଙ୍କ ସମ୍ପର୍କରେ ଜାଣିବା ପାଇଁ ସାଧାରଣ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସୁକତା ପ୍ରକାଶ ପାଉଛି। ତେବେ ସଂକ୍ରମିତ ବ୍ୟକ୍ତିଙ୍କଠାରେ କରୋନାର ଲକ୍ଷଣ ଦେଖାଯାଉନଥିବା ବେଳେ କେବଳ ବହିରାଗତଙ୍କ ପାଇଁ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇ ସେମାନଙ୍କ ସ୍ୱାବ ପରୀକ୍ଷା କରାଯାଇଥିଲା। ସମ୍ପ୍ରତି ଜିଲ୍ଲାର କରୋନା ପଜିଟିଭ ସଂଖ୍ୟା 43ରେ ପହଞ୍ଚିଛି। ବାଲେଶ୍ୱରରେ କରୋନା ପଜିଟିଭ ଚିହ୍ନିତ ଅଞ୍ଚଳଗୁଡ଼ିକରେ ପ୍ରଶାସନ ପକ୍ଷରୁ ଏବେ କଣ୍ଟେନମେଣ୍ଟ କଟକଣା ବଳବତ୍ତର ରହିଛି। ତେବେ ପୂର୍ବରୁ ଲାଗୁ ହୋଇଥିବା କେତେକ ଅଞ୍ଚଳରୁ କଣ୍ଟେନମେଣ୍ଟ କଟକଣା ଉଠାଇ ଦିଆଯାଇଥିବା ବେଳେ ନୂଆ ଭାବେ ଚିହ୍ନିତ ପଜିଟିଭଙ୍କ କଣ୍ଟାକ୍ଟ ଟ୍ରେସିଂ ସହ ଆବଶ୍ୟକ ସ୍ଥଳେ ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଉଛି। କଣ୍ଟେନମେଣ୍ଟ ଜୋନ୍ରେ ଗୃହବନ୍ଦୀ ଭାବେ ରହୁଥିବା ଲୋକଙ୍କୁ ଅତ୍ୟାବଶ୍ୟକ ସେବା ଯୋଗାଇବା ଉପରେ ପ୍ରଶାସନ ବିଶେଷ ଗୁରୁତ୍ୱ ଦେଉଛି। ଏନେଇ ବହୁ ଅଧିକାରୀ ମଧ୍ୟ ନିଯୁକ୍ତ ହୋଇଥିଲେ ବି ଲୋକେ ଅଧୈର୍ଯ୍ୟ ହୋଇପଡୁଥିବା ଲକ୍ଷ୍ୟ କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ର ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିବା ଓ ସ୍ୱାବ ସଂଗ୍ରହ ପାଇଁ ଅଙ୍ଗନବାଡି ଓ ଆଶାକର୍ମୀଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗର ବହୁ ଟିମ୍ କାର୍ଯ୍ୟ କରୁଛନ୍ତି। ତେବେ ଅଦ୍ୟାବଧି ବାଲେଶ୍ୱରର 9 ଜଣ କରୋନା ସଂକ୍ରମିତ ସୁସ୍ଥ ହେବା ଆଶ୍ୱସ୍ତିକର ବିଷୟ ହୋଇଛି। ଅନ୍ୟପକ୍ଷରେ ବାହାର ରାଜ୍ୟରେ ଅଟକି ରହିଥିବା ଓଡ଼ିଆ ଏବେ ରାଜ୍ୟକୁ ଫେରୁଥିବା ବେଳେ ବାଲେଶ୍ୱର ଜିଲ୍ଲାକୁ ଆସୁଥିବା ଲୋକଙ୍କୁ ସ୍ଥାନୀୟ ମ୍ୟୁନିସିପାଲିଟି, ବ୍ଲକ କିମ୍ବା ପଞ୍ଚାୟତ ପକ୍ଷରୁ ପ୍ରସ୍ତୁତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ତେବେ କରୋନାର ପ୍ରକୋପ ବଢ଼ି ଚାଲିଥିବା ବେଳେ ସାମାଜିକ ଦୂରତ୍ୱ ରକ୍ଷା ସାଙ୍ଗକୁ ଲକଡାଉନ ନିୟମକୁ କଡ଼ାକଡ଼ି ପାଳନ ପାଇଁ ପ୍ରଶାସନ ଓ ଜିଲ୍ଲା ପୋଲିସ ପକ୍ଷରୁ ସମସ୍ତଙ୍କୁ ନିବେଦନ କରାଯାଇଛି। ସ୍ୱାସ୍ଥ୍ୟ ପରୀକ୍ଷା ପରେ ପ୍ରବାସୀ ଓଡ଼ିଆଙ୍କ ଘରବାହୁଡ଼ା ନେଇ ଓଡ଼ିଶା ହାଇକୋର୍ଟଙ୍କ ରାୟ ଉପରେ ମାନ୍ୟବର ସୁପ୍ରିମକୋର୍ଟ ରହିତାଦେଶ ଦେବା ପରେ ଏବେ ରାଜ୍ୟ ବାହାରେ ଅଟକି ରହିଥିବା ଲୋକେ ଓଡ଼ିଶାକୁ ଫେରୁଛନ୍ତି। ତେବେ ବାହାର ରାଜ୍ୟରୁ ଆସୁଥିବା ପ୍ରବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ସେମାନଙ୍କୁ ସୁରକ୍ଷିତ ଭାବେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିବା ଉପରେ ପ୍ରତ୍ୟେକ ଜିଲ୍ଲାର ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଉଛି। ଏହି ପରିପ୍ରେକ୍ଷୀରେ ରବିବାର ଗୁଜରାଟରୁ ବସ୍ ଯୋଗେ ବାଲେଶ୍ୱର ପହଞ୍ଚିଥିବା 50 ଜଣ ପ୍ରବାସୀଙ୍କୁ ନିର୍ଦ୍ଦିଷ୍ଟ ଅଞ୍ଚଳର କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇ ଦିଆଯାଇଛି। ଗୁଜରାଟରୁ ବାଲେଶ୍ୱର ପହଞ୍ଚିଥିବା ବସ୍ରେ ସମସ୍ତ ଯାତ୍ରୀଙ୍କୁ ସିନେମା ଛକସ୍ଥିତ ଜିଲ୍ଲା ସୂଚନା ଭବନକୁ ନିଆଯାଇଥିଲା। ବସ୍ରୁ ଓହ୍ଲାଇଥିବା ସମସ୍ତ ପ୍ରବାସୀ ସେଠାରେ ସାମୟିକ ଭାବେ ବିଶ୍ରାମ ନେବା ସହ ପୌରପାଳିକା ପକ୍ଷରୁ ସମସ୍ତଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଥିଲା। ନିର୍ବାହୀ ଅଧିକାରୀ ପ୍ରଣୟ କୁମାର ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୌର କର୍ମଚାରୀମାନେ ବହିରାଗତ ଓଡ଼ିଆଙ୍କ ପାଇଁ ସମସ୍ତ ବ୍ୟବସ୍ଥା ଯୋଗାଇ ଦେଇଥିଲେ। ଏଥିରେ ଆସିଥିବା 50 ଜଣ ସଦର, ବସ୍ତା ଓ ଜଳେଶ୍ୱର ବ୍ଲକ ଅଞ୍ଚଳର ହୋଇଥିବା ବେଳେ ନିର୍ବାହୀ ଅଧିକାରୀ ଶ୍ରୀ ଜେନା ସମ୍ପୃକ୍ତ ବିଡିଓମାନଙ୍କ ସହ ଫୋନ୍ରେ ଆଲୋଚନା କରି ସେମାନଙ୍କୁ ନିର୍ଦ୍ଦିଷ୍ଟ ପଞ୍ଚାୟତ ବା ମ୍ୟୁନିସିପାଲିଟି ଦ୍ୱାରା ପ୍ରସ୍ତୁତ କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ ପଠାଇବାର ବ୍ୟବସ୍ଥା କରିଥିଲେ। ବିଡିଓ ଓ ବ୍ଲକର କର୍ମଚାରୀଙ୍କ ସହଯୋଗରେ ଅପରାହ୍ନ ସୁଦ୍ଧା ସମସ୍ତ 50 ଜଣ ବହିରାଗତଙ୍କୁ ନିର୍ଦ୍ଦିଷ୍ଟ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇ ଦିଆଯାଇଥିଲା।
ଜିଲ୍ଲାର ପ୍ରଥମ କରୋନା ପଜିଟିଭ ସଂକ୍ରମିତଙ୍କ ଚିହ୍ନଟ ପରେ ଦୀର୍ଘ 21 ଦିନ ଧରି କଣ୍ଟେନମେଣ୍ଟ ଜୋନ୍ରେ ଥିବା ବାଲେଶ୍ୱର ସହରର ନେଳିଆବାଗ ଅଞ୍ଚଳ ଏବେ କଟକଣାମୁକ୍ତ ହୋଇଯାଇଛି। ଗତ ଏପ୍ରିଲ 16 ତାରିଖରେ ନେଳିଆବାଗର ଜନୈକ ବ୍ୟକ୍ତିଙ୍କଠାରେ କରୋନା ଭୂତାଣୁ ଥିବା ଜଣାପଡ଼ିବା ପରେ ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳରେ କଣ୍ଟେନମେଣ୍ଟ କଟକଣା ଲାଗୁ କରାଯାଇଥିଲା। ନେଳିଆବାଗ ଅଞ୍ଚଳର 9 ଗୋଟି ପ୍ରବେଶ ପଥକୁ ସିଲ୍ କରାଯିବା ସହ ପୋଲିସ 24 ଘଣ୍ଟିଆ କଡ଼ା ପହରା ଦେଇଥିଲେ। ଏମିତିକି ବାହାରୁ କୌଣସି ବ୍ୟକ୍ତି ଭିତରକୁ ପ୍ରବେଶ କରିପାରୁନଥିଲେ କିମ୍ବା ଏହି ଅଞ୍ଚଳରୁ କାହାରିକୁ ବାହାରକୁ ଆସିବା ପାଇଁ ମଧ୍ୟ ଅନୁମତି ଦିଆଯାଉନଥିଲା। କଣ୍ଟେନମେଣ୍ଟ ଜୋନ୍ରେ ଗୃହବନ୍ଦୀ ଭାବେ ରହୁଥିବା 300ରୁ ଉର୍ଦ୍ଧ୍ୱ ପରିବାରଙ୍କୁ ଜିଲ୍ଲା ପ୍ରଶାସନ ଓ ପୌର କର୍ତ୍ତୃପକ୍ଷଙ୍କ ଦ୍ୱାରା ଅତ୍ୟାବଶ୍ୟକ ସେବା ଯୋଗାଇ ଦିଆଯାଇଥିଲା। ଏମିତିକି ଲୋକଙ୍କ ନିକଟରେ ବ୍ୟାଙ୍କ ସେବା ଉପଲବ୍ଧ ପାଇଁ ମୋବାଇଲ ଏଟିଏମ୍ ସୁବିଧା ବି ଯୋଗାଇ ଦିଆଯାଇଥିଲା। ପ୍ରଥମେ ଏକ ସପ୍ତାହ ପାଇଁ କଣ୍ଟେନମେଣ୍ଟ କଟକଣା ବଳବତ୍ତର ଥିଲା। ମାତ୍ର ସେହି ଅଞ୍ଚଳରେ କରୋନା ପଜିଟିଭ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ହେବା ଫଳରେ ପ୍ରଶାସନ ଏହି କଟକଣାକୁ ଆଉ ଏକ ସପ୍ତାହ ପାଇଁ ବଢ଼ାଇ ଦେଇଥିଲେ। ତେବେ ଗତ 2 ସପ୍ତାହ ମଧ୍ୟରେ କୌଣସି ନୂଆ କରୋନା ପଜିଟିଭ ଚିହ୍ନଟ ନ ହେବା ଯୋଗୁଁ ଶନିବାର ରାତିରୁ ପ୍ରଶାସନ ପକ୍ଷରୁ ଏହି କଟକଣା ପ୍ରତ୍ୟାହାର କରାଯାଇଥିଲା। ତେବେ ପ୍ରଶାସନର ଏହି 21 ଦିନିଆ କଣ୍ଟେନମେଣ୍ଟ କଟକଣାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ମାନେ ବାଲେଶ୍ୱର ନେଳିଆବାଗ ହେଉଛି ଗୋଟେ କେନ୍ଦ୍ରସ୍ଥଳ ସହରର। ଏହି କେନ୍ଦ୍ରସ୍ଥଳରେ ଗତ 18/4ରୁ ଏଠାରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ଏ ଯେହେତୁ 13 ଜଣ ହେଉଛି ବାହାରିଥିଲେ କରୋନା ପଜିଟିଭ, ସେଥିପାଇଁ ଜିଲ୍ଲା ପ୍ରଶାସନ ଏହାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ତିନିଟି ପର୍ଯ୍ୟାୟରେ ଘୋଷଣା କରିଥିଲା, ଯାହାଦ୍ୱାରା କି ଲୋକମାନେ ଘରୁ ବାହାରି ପାରିଲେନି କି ଆଉ ବାହାର ଲୋକ କି ଭିତରକୁ ପଶୁନି। ଏହାଦ୍ୱାରା ଗୋଟେ ଲାଭ ହେଲା ପ୍ରଶାସନର ଯେ କି ଆଉ ସହରର ଅନ୍ୟ କୋଉଠି ଜାଗାରେ ବ୍ୟାପିଲାନି, ଏଇ କେବଳ ଏଇଠି ସୀମିତ ରହିଗଲା। ଏଇ ଯେଉଁ ବାହାରିଲା 13 ଜଣ ପଜିଟିଭ ବାହାରିଥିଲେ, ସେମାନଙ୍କ ଭିତରୁ 5 ଜଣ ଭଲ ହେଇଗଲେଣି। ଏ ଗୋଟେ ଖୁସିର ଖବର ଏକାଥରେ। ତାପରେ ଏଠି ଯେଉଁ ପଜିଟିଭ ନିଆଗଲା, ସବୁ ଲୋକମାନଙ୍କର ସ୍ୱାବ ଟେଷ୍ଟ କରିତେ ନିଆଗଲା, ସେମାନଙ୍କ ପାଖରେ କାହାରି ଆଉ ବାହାରିଲାନି, ସବୁ ନେଗେଟିଭ ବାହାରିଲା। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ 21 ଦିନ ପାଇଁ ସବୁ ଯେତେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇଦେଲା, ସାନିଟାଇଜେସନ କରାଗଲା, ସମସ୍ତ ଯେଉଁ ଲୋକମାନଙ୍କ ସୁବିଧା, ଏପରିକି ଏଟିଏମ୍ ବ୍ୟବସ୍ଥା କରାଗଲା। ଆଜି ସେଇ ଯେଉଁ ତାର ଆଜି ଅବସାନ ଘଟିଛି। ଲୋକମାନେ ଯେଉଁ ଘର ଭିତରେ ରହିଯାଇଥିଲେ 21 ଦିନ, ସେମାନେ କାମିକା ଲୋକମାନେ ଯେଉଁମାନେ ସହରରେ ଯାଇ ବିଭିନ୍ନ କାମ କାର୍ଯ୍ୟ କରି ଏଠିକି କରୁଥିଲେ, ଲୋକମାନେ ଯେଉଁମାନେ କରୁଥିଲେ ସେମାନେ ଆଜି ଖୁସିରେ ବାହାରିଛନ୍ତି। ଆପଣ ଦେଖିପାରୁଛନ୍ତି ଲୋକମାନେ ଖୁସିରେ କିଭଳି ବାହାରୁଛନ୍ତି। ଏହାଦ୍ୱାରା ଲୋକମାନେ ଗୋଟେ ଆନନ୍ଦ ପ୍ରକାଶ ପାଇଛି। କିନ୍ତୁ ଏହାଦ୍ୱାରା ଲାଭ ହେଲା ଜିଲ୍ଲା ପ୍ରଶାସନ କଣ କି ସେ ଆଉ ସହରର ଅନ୍ୟ କୋଉଠି ଜାଗାକୁ କିଏ ବ୍ୟାପିଲାନି, ଏଇ ଗୋଟେ ଜାଗାରେ ସୀମିତ ରହିଗଲା। ଆଉ ଯାହା ଏବେ ଭଲ ଅଛି, ଲୋକମାନେ ବାହାରୁଛନ୍ତି, ସେମାନେ କାମ କାର୍ଯ୍ୟ ବାହାରି ଯାଇଛନ୍ତି।
21 ଦିନ ଧରି ଲୋକଙ୍କୁ କିଛିଟା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲେ ବି ଏହି ଅଞ୍ଚଳର କରୋନା ଭୂତାଣୁ ଆଉ ସ୍ପ୍ରେଡ୍ ହୋଇନପାରିବା ସମସ୍ତଙ୍କ ପାଇଁ ଆଶ୍ୱସ୍ତିକର ବିଷୟ ହୋଇଛି ବୋଲି କେତେକ ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। ଏହିଭଳି ଜିଲ୍ଲାର ଅନ୍ୟ ଅଞ୍ଚଳରେ କରୋନା ପଜିଟିଭ ଚିହ୍ନଟ ପରେ ସେଠାକାର ଲୋକେ ପ୍ରଶାସନର କଣ୍ଟେନମେଣ୍ଟ କଟକଣାକୁ ସହଯୋଗ ପାଇଁ ସେମାନେ ଆହ୍ୱାନ ଦେଇଛନ୍ତି। ଏହାଦ୍ୱାରା ଆମେ କରୋନା ଯୁଦ୍ଧରେ ଜିତିପାରିବା ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି।
ଏମିତି 23 ଦିନ ଆମେ କଟେଇଲୁ, ସେଟା ତାହେଲେ ଭଗବାନ ଉପରବାଲା ଜାଣିଛନ୍ତି। ଆମେ ବହୁତ ଅସୁବିଧାରେ ରହିଥିଲୁ। ନା ଆମେ ବିଜନେସ୍ କରିପାରୁଛେ, ନା ଆମ ପାଖକୁ କେହି ଆସିପାରୁଛନ୍ତି, ଆମେ ଜିନିଷ ମଗେଇ ପାରୁଛେ। ଅବଶ୍ୟ ଆସୁଛନ୍ତି ଲୋକମାନେ ଭିତରକୁ ସବୁ ଜିନିଷ ଦେବା ପାଇଁ, କିନ୍ତୁ ତା ଭିତରେ ଆମ ପସନ୍ଦ ମୁତାବକ ଜିନିଷ ପାଉନୁ, ଆମେ ବାହାରି ପାରୁନୁ। ତାପରେ ଆମ କ୍ଷୀର ପାଇଁ ଆମେ ଟିକେ ବେଶୀ ପ୍ରୋବ୍ଲେମ୍ ଫେସ୍ କଲୁ। କ୍ଷୀର ମେନ୍ ରୋଡ଼ରେ ଓହ୍ଲେଇଲା, ଆଉ ଆମେ ଛୁଆ ପିଲା ନେଇକି ରହିଛୁ, ଛୁଆମାନେ ବି ବାହାରି ପାରୁନାହାନ୍ତି, ଛୁଆ ବହୁତ ହଇରାଣ କରୁଛି ଘର ଭିତରେ, ଲୋକମାନେ ବି ବହୁତ ହଇରାଣ ହେଉଛନ୍ତି, ଜିନିଷପତ୍ର ପାଇପାରୁନାହାନ୍ତି। ଆଉ ଏଇ ଅସୁବିଧା ଭିତରେ ବହୁତ ରହିଛି। 21 ଦିନ କେମିତି କଟିଲା, ଆମେ ଖାଲି ଭଗବାନଙ୍କୁ ଡାକୁଥିଲେ କେମିତି ଆମେ ଏ କଣ୍ଟେନମେଣ୍ଟ ଏରିଆରୁ ଆମେ ଟିକେ ମୁକ୍ତ ହେବା। କରିବା କଥା, କଣ୍ଟେନମେଣ୍ଟ ଜୋନ୍ କରିବା କଥା, କିନ୍ତୁ ଆମେ ସଚେତନ ହେବା ଉଚିତ। ଆମେ ଗ୍ଲୋଭ୍ସ ପିନ୍ଧିବା, ମାସ୍କ ପିନ୍ଧିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସଚେତନ ହେବା। ସଚେତନ ହେଲେ ହିଁ କରୋନା ଆମ ପାଖରୁ ଦୂରେଇକି ଯିବ।